Happy Holi, good morning. ଆଜିର ସକାଳର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରିକିରି ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଦେଇଛି। ଆଜି ପ୍ରଥମେ ସକାଳୁ ଉଠିକିରି ପିଲାମାନେ ବି ହୋଲି ହେଇସାରିଲେଣି। ମୁଁ ମୋର ପୂଜା କରିଥିଲି। ତାପରେ ଆସିକିରି ସେ ସବୁ ନାତୁଣୀ ସବୁ ହେବେ, ସେମାନେ ସବୁ ମୋ ଦେହରେ କେମିତି ରଙ୍ଗ ମାରିଦେଇଛନ୍ତି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତେବେ ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପିଲାମାନେ ସବୁ କେମିତି ସବୁ ରୂପ ରଙ୍ଗ ତାଙ୍କର ସବୁ କେମିତି ହେଇଛି।
Happy Holi, everyone.
ଚାଲନ୍ତୁ ଦେଖିବା। ଆମ ସୁଇଟି ଯାଇଛି, ସେପଟକୁ ଯାଇଛି, ସେପଟ ଖଞ୍ଜାରେ ଅଛି, ଆମ ବଡ଼ବାପାଙ୍କ ଘର ଖଞ୍ଜାରେ। ତାକୁ ଯାଉଛି ଡାକିକି ଆଣିବି, ଦେଖିବ ସେ କେମିତି ହେଇଛି। ପୁରା ରଙ୍ଗ ତାର, ରୂପ ତାର ବଦଳି ଯାଇ, ତାକୁ ପୁରା ଚିହ୍ନି ହେଉନି, ସେ ପୁରା ଏମିତି ହେଇଯାଇଛି।
ତାକୁ ଥଣ୍ଡା ବି ହେଇଯାଇଛି।
ଥଣ୍ଡା ହେଇଯାଇଛି। ଆସନ୍ତୁ ଦେଖିବା। ଖାଇବାରେ ଖାଉଛନ୍ତି ସେଠି ସବୁ ଭାଇମାନେ ବସିଛନ୍ତି, ଘର ଭିତରେ ଅଛନ୍ତି। ଦହିବରା ସକାଳୁ ହେଇଥିଲା, ସେମାନଙ୍କୁ ଦେଇଛି ସବୁ। ଏ ପିଲାମାନେ ବି ଖାଇ ଦେଇଛନ୍ତି ଦହିବରା, ବୋଉ ବି ଖାଇ ଦେଇଛି, ଇଏ ବି ଖାଇ ଦେଇଛନ୍ତି। ମୁଁ ଖାଇନି, ମୁଁ ଯାଉଛି ଖାଇବି। ଡାକେ ସୁଇଟିକି, ଡାକିକି ଆସେ। ସିଏ ବି ଖାଇ ନଥିଲା ବୋଧେ, ସେ ଖାଇବ। ଏଠି ଆସିକି ଦାଣ୍ଡରେ ଖାଇବେ ବୋଲିକିରି ସେଲି ଆଉ ଗେଲି ଆଉ ଗେଡ଼ୁଆ ଆଉ ସୁଇଟି ଏସବୁ ଆଙ୍କର ଏଠି ଡ୍ୟାନ୍ସ ଚାଲିଛି। ନିଜ ନିଜ ଭିତରେ ରଙ୍ଗ ଲଗେଇକିରି ନିଜ ନିଜ ଭିତରେ ତାଙ୍କର ଡ୍ୟାନ୍ସ ଚଲେଇଛନ୍ତି କେମିତି, ଏଠି ଦେଖନ୍ତୁ। ସକାଳୁ ଏଠି ଦହିବରା ହେଇଥିଲା, ତାପରେ ତରକାରୀ ବି ହେଇଥିଲା। ସବୁ ପିଲାମାନେ ଖାଇସାରିଲେଣି। ଇଏ ତାର ଗେଡ଼ୁଆ ତାର ପାଣି କ'ଣ ନେଇକିରି, ଦହିବରା ଖାଇଥିଲା, ତାର ପାଣିଟାକୁ ନେଇକିରି ପିଇବାକୁ ଯାଉଛି। ଆଉ ସୁଇଟି ତ ଆମର ଏଇ କେମିତି ତାର ଦେଖନ୍ତୁ କେମିତି ହେଇଛି, ଖାଉଛି ଆସିକି ତିନିଥର ଖଣ୍ଡେ ଖାଇଲେଣି ସିଏ। ମତେ ଅନଉଛି କେମିତି ଦେଖନ୍ତୁ। ସେ ତିନିଥର ଖାଇକି ଚାରିଥରକୁ ପଡ଼ିଛି ଆଉ ଖାଉଛି ଆଉ।
ଥରେ ବି ଖାଇନଥିଲି।
ହାପି ହୋଲି ଗୋ ସାଙ୍ଗମାନଙ୍କୁ।
Happy Holi. Love you. Happy Holi.
ଖାଇସାରିକି ଡ୍ୟାନ୍ସ ହବ। ଏଠି ସାହିର ପିଲାମାନେ ସବୁ ହୋଲି ଖେଳି ଖେଳି ଆସିଛନ୍ତି। ତାପରେ ଗୋଟା ଏମିତି କରିଛନ୍ତି ଛଣ ଦିହରେ ଏମିତି ମାନେ ଗୋଟା ଷ୍ଟାଚୁ କରିକିରି ଆଣିଛନ୍ତି, ତାକୁ କାନ୍ଧେଇକିରି ସବୁ ପଇସା କଲେକ୍ସନ୍ କରିକି ନିଅନ୍ତି। ଆଉ ପଇସା କଲେକ୍ସନ୍ କରି ନିଅନ୍ତି। ଇଏ ବି ଦେଖନ୍ତୁ କେମିତି ରଙ୍ଗ ସବୁ ଲଗା ଲଗି ହେଉଛନ୍ତି। ତାକୁ ପଇସା କଲେକ୍ସନ୍ କରି ରଖନ୍ତି, ସନ୍ଧ୍ୟାବେଳକୁ ସବୁ ତାକୁ ଭୋଜି କରିକିରି ଖାଇଦିଅନ୍ତି ସବୁ ସାହି ପିଲାମାନେ। ଆଉ ଏଠି ସବୁ ଜାଗା ସାହି ପିଲା ଆସିଛନ୍ତି, ଆସିକି ଦେଖନ୍ତୁ ପଇସା ସବୁ କେମିତି ନେଉଛନ୍ତି। ସେପଟେ ଯାଇକି ପିଲାମାନେ ତାଙ୍କର ହୋଲି ଖେଳୁଛନ୍ତି, ମୁଁ ପଳେଇ ଆସିଲି। ତାପରେ ଗାଧେଇ ପଇଲି। ଗାଧେଇ ପଇଲା ପରେ ରୋଷେଇ ବି ହେଇନି ନା। ସକାଳୁ ହେଇଥିଲା ଦହିବରା, ସବୁ ଖାଇଛନ୍ତି ଦହିବରା। ଆଉ ଏବେ ଯାଉଛି ରୋଷେଇଟା କରିବି। ସେପଟେ ଚୁଲି ପଟରେ କରୁଛି ରୋଷେଇ। ଗ୍ୟାସ୍ ପଟରେ କଲାଠୁ ସବୁ ପଶି ଆସୁଛନ୍ତି, ଘର ଫର ସବୁ ରଙ୍ଗ ମାରି ଦେଉଛନ୍ତି। ସେଥିପାଇଁ ମୁଁ ଏ ଚୁଲିରେ ରୋଷେଇ କରୁଛି। ଯାଉଛି ଏଠି ବସେଇଛି, ତରକାରୀଟା ବସେଇଛି, ପୋଟଳ ଆଳୁ ଆଉ କଷା କରିବି, ତାପରେ କଲରା ଭାଜିବି। ଆଉ ସେପଟକୁ ଚାଲନ୍ତୁ ଯିବା ଚୁଲି କତିକି। ମୁଁ ଯାଉଛି, ରୋଷେଇଟା ସେଇଠି ବସେଇ ଦେଇଛି, ମସଲାଟା କଷୁଛି। ତାପରେ ଏଇ ଯେଉଁ ପୋଟଳ ଆଳୁ କଷା କରିଦେବି, ତାପରେ କଲରା ଭାଜିଦେବି। ଆଉ ଏମିତି ଆଜି ଇଏରେ ଖାଇଦେବୁ ଆଜି କମ୍ କମ୍ କରିକିରି। ଆଉ ଦହିବରା ସକାଳୁ ଖିଆ ହେଇଛି। ହୋଲି ଖେଳିକି କେତେବେଳେ ଆସିବେ, କ'ଣ କରିବେ, ଗାଧେଇ ଖାଇଲା ବେଳକୁ 2ଟା 3ଟା ବାଜିବ। ଆଉ ସେଥିପାଇଁ ଆଗେ ଆସି ରୋଷେଇଟା ସାରିଦେଲି। ଛୁଆମାନେ ତାଙ୍କର ସବୁ ସୁଇଟି ଗେରୁଆ ଯାଇଛନ୍ତି ସେପଟେ, ସବୁ ହୋଲି ଖେଳୁଛନ୍ତି। ଆସିନାହାନ୍ତି ଯେତେବେଳେ ଆସିବେ, ଗାଧେଇବେ, ତାପରେ ଖିଆପିଆ ହବ। ଆଉ ଏ ଫ୍ରିଜଟା ବନ୍ଦ କର, କାହିଁ ଖୋଲି କ'ଣ କରୁଛୁ ସେଠି? ଏଠି ମୋର ରୋଷେଇ ସରିଗଲା। ଏଠି ପୋଟଳ ଆଳୁ ତରକାରୀ କରିଦେଇଛି, ଆଉ ଗୋଟି କଲରା ଆଳୁ ଭଜା, ବଢ଼ି ଚୁରା ହବ, ଆଉ ଶାଗଟା ବି ଭାଜିଛି। ଆଉ ଏଇଠି ଆମ୍ବ ଖଟା କରିଛି। ଆମ ଗଛରେ ହେଇଥିଲା, ବହୁତ ଆମ୍ବ ହେଇଛି, ସବୁ ତଳେ ପଡ଼ିଥିଲା, ତାକୁ ମୋ ବୋଉ ଆଣିଥିଲା।
ତାକୁ ଖଟା ଟିକେ କରିଦେଇଛି, କେମିତି କ'ଣ ଲାଗୁଛି। ଆଉ ଚୁଲିରେ ବି ଆଳୁ ଦୁଇଟା ଚଟଣି ପାଇଁକା ତାକୁ ପୋଡ଼ିଛି। ପୋଡ଼ା ଆଳୁଟା ବହୁତ ଟେଷ୍ଟ ଲାଗେ ତ ଚୁଲିରେ, ଚୁଲି ପୋଡ଼ା ଆଳୁ ବହୁତ ଟେଷ୍ଟ, ସେଥିପାଇଁ ତାକୁ ପୋଡ଼ିଛି, ତାକୁ ଚଟଣି ହେବ। ଆଉ ସବୁ ଯାଇଛନ୍ତି ଗାଧେଇକିରି, ଆସିନାହାନ୍ତି ଏତେବେଳେ ଯାକେ। ଦୁଇ ଭଉଣୀ ଯାକ ଗାଧେଇ ଯାଇଛନ୍ତି। ଆଉ ସେପଟେ ଇଏ ବି ଯାଇଛନ୍ତି ଗାଧେଇ, ଗାଧେଇ ଆସିଲେ ଖାଇବେ। ଏଇ ମଟର ଲାଗିଛି ବୋଧେ, ବନ୍ଦ କର, ମଟରଟା ଚାଲୁଛି। ରୋଷେଇ ତ ସାରି ଦେଇଥିଲି, ତାପରେ ସେମାନେ ସବୁ ଆସିକିରି ଗାଧେଇକିରି ଖାଇଲା ବେଳକୁ 3ଟା ବାଜିଗଲା। ତାପରେ ବ୍ୟସ୍ତ ଭିତରେ ରହିଲି, ଆଉ କିଛି ଆପଣମାନଙ୍କ ସହ ସେୟାର କରିପାରିନଥିଲି। ତାପରେ ଶୋଇପଡ଼ିଲୁ ସମସ୍ତେ। ଶୋଇକିରି ଉଠିଲା ବେଳକୁ 5ଟା। ଏଇ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଆସିଲି। ତାପରେ ସେପଟରେ ସାନ ଝିଅ ଆଉ ବଡ଼ କିରି ମିଶିକିରି କ'ଣ ସେପଟେ ଖାଇବା ବନଉଛନ୍ତି, ଚାହା ବି ବନଉଛନ୍ତି। ମୁଁ ସନ୍ଧ୍ୟା ଦେଲି, ପ୍ରାର୍ଥନା କରିକି ଆସିଲି ଏବେ। ଆଉ ଆଜିର ହୋଲି କେମିତି ସବୁ ପାଳନ କଲେ, କେମିତି ସବୁ କାଟିଲେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋର ହୋଲିଟା ଆଜି ଭଲ ଭାବରେ କଟିଲା। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଆପଣମାନଙ୍କର ହୋଲି କଟିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।